ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଏକ ନୂତନ ଅଧ୍ୟାୟ ଟିସୁ ତନ୍ତ୍ର। କ'ଣ ଦେଖିବାରେ? ଟିସୁ ତନ୍ତ୍ର। ଏହି ଭିଡ଼ିଓରେ ଏହି ଟିସୁ ତନ୍ତ୍ର ଅଧ୍ୟାୟର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିବା। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଲା ଦେଖିବା। ପ୍ରଥମ ଦେଲା, ମେରିଷ୍ଟୋମାଟିକ୍ ଟିସୁର ପ୍ରକାର ଭେଦ ଲେଖ, ଏହି ଟିସୁର ଗୁଣ ଗୁଡ଼ିକ ମଧ୍ୟ ଲେଖ। ମେରିଷ୍ଟୋମାଟିକ୍ ଟିସୁ କ'ଣ, ଏହା କିପରି ଗଠନ ହୋଇଥାଏ ଏବଂ ତା'ର ପ୍ରକାର ଭେଦ ଗୁଡ଼ିକୁ ଲେଖିବା, ତା ସହିତ ତା ଗୁଣକୁ ଲେଖିବା। ତ ପ୍ରଥମେ ଦେଲା ମେରିଷ୍ଟୋମାଟିକ୍ ଟିସୁର ପ୍ରକାରଭେଦ। ମେରିଷ୍ଟୋମାଟିକ୍ ଟିସୁ ବିକାଶ ଅନୁଯାୟୀ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣରେ? ପ୍ରାଥମିକ ମେରିଷ୍ଟମ୍ ଆଉ ଉତ୍ତର ମେରିଷ୍ଟମ୍। ଦୁଇଟା କ'ଣ କ'ଣ? ପ୍ରାଥମିକ ମେରିଷ୍ଟମ୍ ଆଉ ଉତ୍ତର ମେରିଷ୍ଟମ୍। ସ୍ଥାନ ଅନୁଯାୟୀ ମେରିଷ୍ଟୋମାଟିକ୍ ଟିସୁ ପୁଣି ଥରେ ତିନି ଭାଗରେ ବିଭକ୍ତ। ଏଇଟା ହେଲା କ'ଣ ବିକାଶ ଅନୁଯାୟୀ, କିନ୍ତୁ ତଳଟା କ'ଣ ସ୍ଥାନ ଅନୁଯାୟୀ। କ'ଣ କ'ଣ? ଅଗ୍ରସ୍ଥ ମେରିଷ୍ଟମ୍, ପାର୍ଶ୍ୱସ୍ଥ ମେରିଷ୍ଟମ୍ ଏବଂ ଅନ୍ତର୍ବର୍ତ୍ତୀ ମେରିଷ୍ଟମ୍। ତ ଏଇ ପ୍ରକାର କ'ଣ ତିନିଟା ଆମର ରହିଛି ସ୍ଥାନ ଅନୁଯାୟୀ। ତାପରେ ଦେଲା କ'ଣ ମେରିଷ୍ଟୋମାଟିକ୍ ଟିସୁର ଗୁଣ। ତାର ଗୁଣ କ'ଣ କ'ଣ ରହିଛି ମେରିଷ୍ଟୋମାଟିକ୍ ଟିସୁର? ଏହି ପ୍ରକାର ଟିସୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ, ଛୋଟ ଛୋଟ ଜୀବନ୍ତ କୋଷକୁ ନେଇ ଗଠିତ। ଏହି କୋଷ ଗୁଡ଼ିକର ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। କୋଷ ଗୁଡ଼ିକ ଆୟତକାର ଓ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। କୋଷ ଗୁଡ଼ିକରେ କ'ଣ ପିଲାମାନେ ଫର୍ଚା ଭାବରେ ସ୍ଥାନ ରହିଥାଏ, ଫାଙ୍କା ସ୍ଥାନ ରହିଥାଏ। ଏଇଟା କୋଷ ରହିଲେ ଏଇଟା ଆଉ ଗୋଟେ କୋଷ, ଏଇ ଯେଉଁ ମଝିରେ ଗେପ୍ଟା ଅଧିକ ପରିମାଣରେ ରହିଥାଏ। ତେଣୁ ଏହି କୋଷ ଗୁଡ଼ିକ ପରସ୍ପର ସହ ସଂଯୁକ୍ତ, ସରି ପିଲାମାନେ, ଅନ୍ତଃକୋଷୀୟ ସ୍ଥାନ ନଥାଏ ବୋଲି ଦେଲା। କ'ଣ ଅନ୍ତଃକୋଷୀୟ ସ୍ଥାନ ନଥାଏ ବା ସେମାନେ କ'ଣ ପରସ୍ପର ସହିତ ସଂଯୁକ୍ତ ହୋଇ ରହିଥାନ୍ତି। ତ ଏମାନଙ୍କ ଭିତରେ କିଛି ଗେପ୍ ରହିଲାନି, ସେ ଅନ୍ତଃକୋଷୀୟ ସ୍ଥାନ ନଥାଏ ବୋଲି ଦେଲା। କୋଷଭିତ୍ତି ସାଧାରଣତଃ ପତଳା। କୋଷ ଗୁଡ଼ିକରେ କୋଷ ଜୀବକ ଭରି ହୋଇ ରହିଥାଏ ଓ ନ୍ୟଷ୍ଟି ସୁସ୍ପଷ୍ଟ। କୋଷ ଗୁଡ଼ିକର ବିପାଚନ ପ୍ରକ୍ରିୟା ମଧ୍ୟ କ'ଣ ଖୁବ୍ ତୀବ୍ର ହୋଇଥାଏ, ମାନେ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ହୋଇଥାଏ ବିପାଚନ ପ୍ରକ୍ରିୟା। ନେକ୍ସଟ ଦେଲା ସ୍ଥାୟୀ ଟିସୁର ଶ୍ରେଣୀ ବିଭାଗ ଆଲୋଚନା କର। ସ୍ଥାୟୀ ଟିସୁ କ'ଣ, ତାର ସବୁ କେଉଁ ପ୍ରକ୍ରିୟାରେ ତାର ଗଠନ ହେଉଛି, ତାର ପ୍ରକାରଭେଦ ଦେଖିବା। ଶ୍ରେଣୀ ବିଭାଗ। ମେରିଷ୍ଟୋମାଟିକ୍ ଟିସୁରୁ ସୃଷ୍ଟି ହେଉଥିବା କୋଷମାନଙ୍କର କ୍ରମ ବିକାଶ, ଗଠନ, ପୃଥକୀକରଣ ଘଟି ସ୍ଥାୟୀ ଟିସୁ ଗଠିତ ହୋଇଥାଏ। ଆକାର, ପ୍ରକାର, କାର୍ଯ୍ୟ ଅନୁସାରେ ସ୍ଥାୟୀ ଟିସୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସରଳ ଟିସୁ ଆଉ ଜଟିଳ ଟିସୁ। କ'ଣ କ'ଣ ଦୁଇ ଭାଗରେ ବିଭକ୍ତ? ଏକ ହେଲା ସରଳ ଟିସୁ, ଦୁଇ ହେଲା ଜଟିଳ ଟିସୁ। ସରଳ ଟିସୁ କ'ଣରେ? ଏହି ପ୍ରକାର ଟିସୁ ଗୋଟିଏ ପ୍ରକାର କୋଷ ଦ୍ୱାରା ଗଠିତ ଏବଂ କେବଳ ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାଏ। ଏହା ପୁଣି କେତେ ଭାଗରେ? ତିନି ଭାଗରେ ବିଭକ୍ତ। ସରଳ ଟିସୁ କ'ଣ କ'ଣ? ପାରେନକାଇମା, କୋଲେନକାଇମା, ସ୍କ୍ଲୋରେନକାଇମା। ତିନି ପ୍ରକାର। କ'ଣ କ'ଣ? ପାରେନକାଇମା, କୋଲେନକାଇମା ଏବଂ ସ୍କ୍ଲେରେନକାଇମା। ତ ପ୍ରଥମେ ଦେଖିବା ପାରେନକାଇମା। ପାରେନକାଇମା କ'ଣରେ? ଏହି ଟିସୁରେ ଥିବା କୋଷ ଗୁଡ଼ିକ ଜୀବନ୍ତ। ଏମାନଙ୍କର କୋଷଭିତ୍ତି ପତଳା ଓ ଏମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରନ୍ତି। ଏହି ଟିସୁରେ ଥିବା କୋଷ ଗୁଡ଼ିକ ସାଧାରଣତଃ ଗୋଲାକାର କିମ୍ବା ଡିମ୍ବାକାର। ଏମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ତ ଏମାନଙ୍କ କିପରି ଦେଖିବେ, ଏଇ ଗୋଲାକାର ରହିଥାଏ ନହେଲେ ଡିମ୍ବାକାର, ମାନେ ଏଇ ଟାଇପ୍ର ରହିଥାଏ। ଏମାନଙ୍କ ମଧ୍ୟରେ କ'ଣ ଅନ୍ତଃକୋଷୀୟ ସ୍ଥାନ ରହିଥାଏ, ଗେପ୍ ରହିଥାଏ। ନେକ୍ସଟ ଦେଲା କ'ଣ? ମରୁଜ ଉଦ୍ଭିଦମାନଙ୍କରେ ଥିବା ପାରେନକାଇମା ଟିସୁର କୋଷ ଗୁଡ଼ିକ ମଧ୍ୟରେ ଅତି କମ୍ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ନେକ୍ସଟ ଦେଲା କୋଲେନକାଇମା ବିଷୟରେ ଦେଖିବା। କୋଲେନକାଇମା କ'ଣ ଦେଲା? ଏହି ଟିସୁ ସାଧାରଣତଃ ଜୀବନ୍ତ, ଲମ୍ବାକାର ଏବଂ ଦୁଇ ପଟରୁ ମୁନିଆ ହୋଇକି ରହିଥାଏ। କିଏ? ଏଇ କୋଲେନକାଇମା। ଏଥିରେ ଥିବା କୋଷ ଗୁଡ଼ିକର କୋଷ ଭିତ୍ତି ମୋଟା ଓ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଥିବାରୁ ଏଇ ଟିସୁ ଟାଣ ଓ ନମନୀୟ ହୋଇଥାଏ। କ'ଣ ରହିଥାଏ? ଲିଗ୍ନିନ୍। ଲିଗ୍ନିନ୍ ରହିଥିବାରୁ ଏହା କ'ଣ ଟାଣ ଆଉ ନମନୀୟ। ମରୁଜ ଉଦ୍ଭିଦମାନଙ୍କରେ କୋଲେନକାଇମାର ସ୍ତର ହେଉଛି ମୋଟା, କିନ୍ତୁ ଜଳଜ ଉଦ୍ଭିଦମାନଙ୍କରେ ଏଇ ଟିସୁ ପ୍ରାୟତଃ ନଥାଏ। ଏଇ ଟିସୁରେ ପତ୍ର ହରିତ ଥିଲେ ତାହା ଖାଦ୍ୟ ପ୍ରସ୍ତୁତ କରିଥାଏ, ତାହାକୁ କ୍ଲୋରେନକାଇମା ବୋଲି କୁହାଯାଏ। ଏ ଯେଉଁ କୋଲେନକାଇମା ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରିଥାଏ, ତାକୁ କ'ଣ କୁହାଯାଏ? କ୍ଲୋରେନକାଇମା ବୋଲି କୁହାଯାଏ। ନେକ୍ସଟ ଦେଲା କ'ଣ? ନେକ୍ସଟ ଦେଲା ସ୍କ୍ଲେରେନକାଇମା। ଗ କ'ଣ ଦେଲା ରେ? ସ୍କ୍ଲେରେନକାଇମା। ଏଇ ଟିସୁର କୋଷ ଗୁଡ଼ିକ ମୃତ। ଏହାର କୋଷ ଭିତରେ ବହୁ ପରିମାଣର ଲିଗ୍ନିନ୍ ଜମି ରହିଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଏବଂ ଶକ୍ତ ହୋଇଥାଏ। ଗଠନକୁ ଭିତ୍ତି କରି ଏହି ଟିସୁ ଦୁଇ ପ୍ରକାରର। ସ୍କ୍ଲେରେନକାଇମା କହିଥାଏ ଦୁଇ ପ୍ରକାର। କ'ଣ କ'ଣ? ଦୃଢ଼ ତନ୍ତୁ ଏବଂ ଦୃଢ଼ କୋଷ। ଏହି ପ୍ରକାର ଟିସୁ ନଳିତା, ଛଣପଟ ଇତ୍ୟାଦିରେ ରହିଥାଏ ଏବଂ ଅଧିକାଂଶ ମଞ୍ଜିର କଠିନ ଅଂଶରେ ଏହି ଟିସୁ ଦେଖାଯାଇଥାଏ। ତ ମଞ୍ଜିଟା ପିଲାମାନେ ରହିଲେ ତାର ଉପର ଭାଗ ଯେଉଁ କଠିନ ଅଂଶରେ ଏହି ଟିସୁ ଦେଖାଯାଇଥାଏ, ସ୍କ୍ଲେରେନକାଇମା। ନେକ୍ସଟ ହେଲା ଜଟିଳ ଟିସୁ। ଜଟିଳ ଟିସୁ କ'ଣ ଦେଖିବା। ବିଭିନ୍ନ ପ୍ରକାର ସରଳ ଟିସୁକୁ ନେଇ ଜଟିଳ ଟିସୁ ଗଠିତ। ଫାଷ୍ଟ ଗଲା ସରଳ ଟିସୁ। ସରଳ ଟିସୁ ଆମେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ଜଟିଳ ଟିସୁ। ଏହା ସାଧାରଣତଃ ଦୁଇ ପ୍ରକାର। ଜଟିଳ ଟିସୁ ପୁଣି ଥରେ ଦୁଇ ପ୍ରକାର, ଜାଇଲେମ୍ ଆଉ ଫ୍ଲୋଏମ୍। ତ ପ୍ରଥମେ ଦେଖିବା ଜାଇଲେମ୍। ଜାଇଲେମ୍ କ'ଣରେ? ଚାରି ପ୍ରକାର ସରଳ ଟିସୁକୁ ନେଇ ଗଠିତ ଜାଇଲେମ୍। ଜାଇଲେମ୍ଟା କେତେ ପ୍ରକାର ନେଇ ଗଠିତ? ଚାରି ପ୍ରକାର ଟିସୁକୁ ନେଇ ଗଠିତ। କ'ଣ କ'ଣ ସେ ଚାରି ପ୍ରକାର? ଫାଷ୍ଟ ହେଲା ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ପାରେନକାଇମା ଏବଂ ଜାଇଲେମ୍ ଫାଇବର। କେତେ ପ୍ରକାର? ଚାରି ପ୍ରକାର: ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ପାରେନକାଇମା ଏବଂ ଜାଇଲେମ୍ ଫାଇବରକୁ ନେଇ ଗଠିତ। ଉଦ୍ଭିଦ ଶରୀରରେ ମଧ୍ୟରେ ଜଳ ଓ ଜଳରେ ଦ୍ରବୀଭୂତ ଲବଣ ପରିବହନ କରିବା ଏଇ ଟିସ୍ୟୁର କାର୍ଯ୍ୟ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, 1 ମାର୍କ ପାଇଁ, ବିଟ୍ କ୍ୱେଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଉଦ୍ଭିଦର ଜଳ ବା ଲବଣ ପରିବହନ କରିବା କେଉଁ ଟିସ୍ୟୁର କାର୍ଯ୍ୟ? ଜାଇଲେମ୍ ଟିସ୍ୟୁ। କେଉଁ ଟିସ୍ୟୁ? ଜାଇଲେମ୍ ଟିସ୍ୟୁ କରିଥାଏ। ନେକ୍ସଟ କ'ଣ ଦେଲା? ଫ୍ଲୋଏମ୍। ଫ୍ଲୋଏମ୍ କ'ଣ ଦେଲା ରେ? ଏହା ଚାରି ପ୍ରକାର ସରଳ ଟିସ୍ୟୁକୁ ନେଇ ଗଠିତ। ଫ୍ଲୋଏମ୍ କେତେ ପ୍ରକାର? ଚାରି ପ୍ରକାର। କ'ଣ କ'ଣ? Sieve tube, companion cell, phloem parenchyma ଏବଂ ଫ୍ଲୋଏମ୍ ଫାଇବର। ଏହି ପ୍ରକାର ଭାବେ ଚାରୋଟି ନେଇକି ଗଠିତ। ଏହି ସମସ୍ତ ଟିସ୍ୟୁ ମିଳିତ ଭାବେ ଉଦ୍ଭିଦର ବିଭିନ୍ନ ଅଂଶକୁ ଖାଦ୍ୟ ପ୍ରେରଣ କରିବା ସଙ୍ଗେ ସଙ୍ଗେ ଶରୀର ମଧ୍ୟରେ ଖାଦ୍ୟ ସଂରକ୍ଷଣ ମଧ୍ୟ କରିବାରେ ସାହାଯ୍ୟ କରିଥାନ୍ତି। ନେକ୍ସଟ ହେଲା ଜାଇଲେମ୍ ଟିସ୍ୟୁର ଗଠନ। ଜାଇଲେମ୍ ଟିସ୍ୟୁଟା କିପରି ଗଠନ ହେଉଛି ତାକୁ ଦେଖିବା। ଚାରି ପ୍ରକାର ସରଳ ଟିସ୍ୟୁକୁ ନେଇ ଗଠିତ କିଏ? ଏଇ ଜାଇଲେମ୍ ଟିସ୍ୟୁ। କାହାକୁ କାହାକୁ ପିଲାମାନେ? ଉପରେ ପିଲାମାନେ ଆମେ ଦେଖିଲେ, ଜଷ୍ଟ ଏବେ ଦେଖିକି ଆସିଲେ। କ'ଣ କ'ଣ ପିଲାମାନେ ଏଇଠି ଦେଇଛି, ଏଇଠି ଦେଖିଲେ ଜାଇଲେମ୍ ଟିସ୍ୟୁ କାହାକୁ କାହାକୁ ନେଇ ଗଠିତ। ସେମ୍ କ୍ୱେଶ୍ଚିନ୍ଟି ପିଲାମାନେ ଏଇଠି ପୁଣି ଥରେ ସେ ପଚାରିଛି। ତ କାହାକୁ ନେଇ ଗଠିତ? ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ପାରେନକାଇମା ଏବଂ ଜାଇଲେମ୍ ଫାଇବର। ଏହି ପ୍ରକାର ଭାବେ ଚାରୋଟିକୁ ନେଇ ଗଠିତ। ଟ୍ରାକିଡ୍ ଓ ଭେସେଲର କୋଷ ଭିତ୍ତି ହେଉଛି ସ୍ଥୂଳ, ସ୍ଥୂଳ ବା ଶକ୍ତ ହୋଇଥାଏ, ସେମାନେ ମୋଟା। କୋଷ ଗୁଡ଼ିକ ପରସ୍ପର ସହିତ ଲମ୍ବ ଭାବରେ ସଜ୍ଜିତ ହୋଇ ନଳୀ ସଦୃଶ ରହିଥାନ୍ତି। ଏହି ନଳୀ ମଧ୍ୟ ଦେଇ ଭୁଲ ଭାବରେ ଜଳ ଓ ଲବଣ ସରବରାହ ହୋଇଥାଏ। ଭଲ ଭାବରେ ପିଲାମାନେ, ଭଲ ଭାବରେ ହେବ, ଭୁଲ ଭାବରେ ହେଇଯାଇଛି। ନେକ୍ସଟ ହେଲା ଜାଇଲେମ୍ ପାରେନକାଇମାର ଜୀବନ୍ତ ଟିସ୍ୟୁ ଖାଦ୍ୟ ସଂରକ୍ଷଣ କରେ। ଜାଇଲେମ୍ ଫାଇବର ଦୃଢ଼ ଟିସ୍ୟୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ତ ଚାରୋଟି ଜାଗା ଦେଲା। ପ୍ରଥମର କାର୍ଯ୍ୟ ହେଲା ଆର କୋଷ ଭିତ୍ତି ସ୍ଥୂଳ। ସେକେଣ୍ଡଟାର କାର୍ଯ୍ୟ କ'ଣ ହେଲା? ଏଇ କୋଷ ଗୁଡ଼ିକ ପରସ୍ପର ଲମ୍ବ ଭାବରେ ରହିଥାନ୍ତି, ଏହି ମଧ୍ୟ ଦେଇ କ'ଣ ଜଳ ଯାଇଥାଏ। ଏବଂ ଜାଇଲେମ୍ ପାରେନକାଇମାର କାର୍ଯ୍ୟ ହେଲା କ'ଣ? ଖାଦ୍ୟ ସଂରକ୍ଷଣ କରିବା। ନେକ୍ସଟ ଜାଇଲେମ୍ ଫାଇବରର କାମ ହେଲା ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇବା। ନେକ୍ସଟ ହେଲା ଏପିଥେଲିଆଲ କ'ଣ? ଏପିଥେଲିଆଲ ଟିସ୍ୟୁ କହିଲେ କ'ଣ? ଏହାର ଶ୍ରେଣୀ ବିଭାଗ ବା ପ୍ରକାର ଭେଦ ଲେଖ। ଚାରି ପ୍ରକାର ପ୍ରାଣୀ ଟିସ୍ୟୁ ମଧ୍ୟରୁ ଏହା ଅନ୍ୟତମ। ଏହାକୁ ଆବରଣୀ ଟିସ୍ୟୁ ବୋଲି କୁହାଯାଏ। ଆମ ଶରୀରର ବାହାର ପଟ ଯେପରି ଚର୍ମ ଦ୍ୱାରା ଆବୃତ ହୋଇଥାଏ, ସେହିପରି ଶରୀର ଭିତରେ ଥିବା ଅଙ୍ଗମାନ ମଧ୍ୟ, ଯଥା ମୁଖଗହ୍ୱରର ପୃଷ୍ଠସ୍ତର, ଖାଦ୍ୟନଳୀର ଭିତର ପାଖ, ଶିରା ଧମନୀର ଭିତର ପାଖ, ବୃକକର ମୂତ୍ରନଳିକା ଏବଂ ଆବରଣୀ ଟିସ୍ୟୁ ଦ୍ୱାରା ଆବୃତ ହୋଇ ରହିଥାଏ। ଏଇ ଟିସ୍ୟୁ କ'ଣ? ଏଇ ଆବରଣୀ ଟିସ୍ୟୁକୁ ଏପିଥେଲିଆଲ ଟିସ୍ୟୁ ବୋଲି କୁହାଯାଏ। ତ ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସରଳ ବା ଏକସ୍ତରୀୟ ବିଶିଷ୍ଟ ଏବଂ ଜଟିଳ ବା ବହୁସ୍ତରୀୟ ବିଶିଷ୍ଟ। ପ୍ରଥମେ ଦେଖିବା ସରଳ ବା ଏକସ୍ତରୀୟ ବିଶିଷ୍ଟ। ଏହାକୁ ପୁଣି କେତେ ପ୍ରକାରରେ? ଚାରି ପ୍ରକାର। ଏହାକୁ ପୁଣି କେତେ ପ୍ରକାର? ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସ୍କ୍ୱାମସ୍ ଏପିଥେଲିୟମ୍। କ'ଣ? ସ୍କ୍ୱାମସ୍ ଏପିଥେଲିୟମ୍, ସ୍ତମ୍ଭାକାର, ଘନାକାର ଏବଂ କୂଟସ୍ତରୀକୃତ। ଚାରି ପ୍ରକାର ଦେଖିଲେ। ତାପରେ ଦେଖିବା କ'ଣ? ଜଟିଳ ବା ବହୁସ୍ତରୀୟ ଏପିଥେଲିୟମ୍, ଏକାଧିକ ସ୍ତର ବିଶିଷ୍ଟ। ଏଇଟା ହେଲା ପ୍ରଥମେ କ'ଣ ପିଲାମାନେ? ସରଳ ବା ଏକ ସ୍ତର ବିଶିଷ୍ଟ। ଏଇଠି ଦେଖିବା ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମଟା ଏକାଧିକ ସ୍ତର, ଏକରୁ ଅଧିକ ସ୍ତର ରହିଛି। ଏହା ଶରୀରର ଅଧିଚର୍ମ, ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦଗ୍ରନ୍ଥି, ମୂତ୍ରଥଳୀ, ବିଭିନ୍ନ ଗ୍ରନ୍ଥି, ଜନନ ଆଚରଣ ଆଦିରେ ରହିଥାଏ। ନେକ୍ସଟ କ'ଣ ଦେଲା? 5 ନମ୍ବର। 5 ନମ୍ବର ଦେଲା ସଂଯୋଜକ ବା କନେକ୍ଟିଭ ଟିସ୍ୟୁର ମୁଖ୍ୟ ଲକ୍ଷଣ, କାର୍ଯ୍ୟ ଲେଖ। କନେକ୍ଟିଭ ଟିସ୍ୟୁ କ'ଣ, ତାର କାର୍ଯ୍ୟ ଲକ୍ଷଣ ଲେଖିବା। ସଂଯୋଜକ ଟିସ୍ୟୁର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ କ'ଣ? ଏଥିରେ କୋଷ ସଂଖ୍ୟା ଅପେକ୍ଷାକୃତ କମ୍ ରହିଥାଏ, କିନ୍ତୁ ଟିସ୍ୟୁ ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ। ମାନେ ଏଇଠି ଗୋଟେ ଟିସ୍ୟୁ ରହିଲେ ଏଇ ଭିତରେ ଏତେ, ମାନେ ଏତେ ଫର୍ଚା ରହିଥାଏ ଯେ ଅନ୍ତଃକୋଷୀୟ ସ୍ଥାନ ବହୁତ ଅଧିକ ରହିଥାଏ। ନେକ୍ସଟ ହେଲା ଅନ୍ତଃକୋଷୀୟ ସ୍ଥାନରେ ଶ୍ୱେତସାର ଓ ପୁଷ୍ଟିସାର ଦ୍ୱାରା ଗଠିତ ଅନ୍ତଃକୋଷୀୟ ଆଧାର ରହିଥାଏ, ଯେଉଁଟାକି ମାଟ୍ରିକ୍ସ ବୋଲି କୁହାଯାଇଥାଏ ଆମର। ଏହି ସଂଯୋଜକ ଟିସ୍ୟୁରେ ଥିବା କୋଷ ଗୁଡ଼ିକ ଜୀବନ୍ତ, କିନ୍ତୁ ଆଧାର ହେଉଛି ନିର୍ଜୀବ। ଏହି ଟିସ୍ୟୁରେ କୋଷ ଆଧାର ବ୍ୟତୀତ ଅନେକ ତନ୍ତୁ ରହିଥାଏ, କିନ୍ତୁ ଆଧାର ଝିଲ୍ଲି ନଥାଏ। ଏଇ ଯେଉଁ ଆମର ଦେଖିଲେ ସଂଯୋଜକ ବା କନେକ୍ଟିଭ ଟିସ୍ୟୁରେ କ'ଣ ପିଲାମାନେ? ଆଧାର ଝିଲ୍ଲି ନଥାଏ। ନେକ୍ସଟ ହେଲା ଆର କାର୍ଯ୍ୟ କ'ଣରେ? କାର୍ଯ୍ୟ ହେଲା ଏଇ ଟିସ୍ୟୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସମ୍ପନ୍ନ କରିଥାଏ। ରକ୍ତ ଏକ ସଂଯୋଜକ ଟିସ୍ୟୁ ଏବଂ ଏହା ଏକ ପ୍ରବାସୀ ଟିସ୍ୟୁ ହୋଇଥିବାରୁ ଏହା ସହିତ ପରିପାକ, ଖାଦ୍ୟ ଶୋଷଣ, ବାୟୁ ଅର୍ଥାତ୍ ଅମ୍ଳଜାନ, ଅଙ୍ଗାରକାମ୍ଳ, ହରମୋନ, ଭିଟାମିନ୍ ଆଦି ବର୍ଜ୍ୟବସ୍ତୁ ପ୍ରବାହିତ ହୋଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ରକ୍ତ କ'ଣରେ ପିଲାମାନେ? ଏଇସବୁ ଜିନିଷ ଗୁଡ଼ିକୁ ଗୋଟିଏ ଅଙ୍ଗରୁ ଅନ୍ୟ ଅଙ୍ଗକୁ ନେବାରେ ସାହାଯ୍ୟ କରେ। ତେଣୁ ତାକୁ କ'ଣ ସଂଯୋଗ ଟିସ୍ୟୁ ବା କନେକ୍ଟିଭ ଟିସ୍ୟୁ ବୋଲି କୁହାଗଲା। ଅସ୍ଥି ହେଉଛି ଏକ ସଂଯୋଜକ ଟିସ୍ୟୁ। ଏହା ଶରୀରର ଆକାର ନିର୍ଦ୍ଧାରଣ କରିଥାଏ। ଏହା ସହିତ ପେଶୀ ଟିସ୍ୟୁର ସଂଯୋଗ ଦ୍ୱାରା ଶରୀରର ଚଳନ ମଧ୍ୟ ସମ୍ଭବ ହୋଇଥାଏ। ନେକ୍ସଟ ହେଲା ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ'ଣ କ'ଣ? ପ୍ରଥମେ ଦେଖିବା ମେରିଷ୍ଟୋମାଟିକ୍ ଟିସ୍ୟୁ। ମେରିଷ୍ଟୋମାଟିକ୍ ଟିସ୍ୟୁ କ'ଣରେ? ଏହା ଉଚ୍ଚ ଶ୍ରେଣୀୟ ଉଦ୍ଭିଦମାନଙ୍କର ଶରୀରରେ ଥାଏ। ଅଧିକ ଅଧିକ ବଡ଼ ବଡ଼ ଉଚ୍ଚସ୍ତରୀୟ ଉଦ୍ଭିଦମାନଙ୍କର ଶରୀର ଭିତରେ କ'ଣ ଥାଏ? ଏଇ ମେରିଷ୍ଟୋମାଟିକ୍ ଟିସ୍ୟୁ ରହିଥାଏ। ଭ୍ରୂଣ ଟିସ୍ୟୁ ଓ ତାହାର ବିଭେଦନକ୍ଷମ ଅପତ୍ୟ କୋଷମାନ ମୁଖ୍ୟତଃ ମେରିଷ୍ଟୋମାଟିକ୍ ଟିସ୍ୟୁର ଅନ୍ତର୍ଗତ। ଏହି ଟିସ୍ୟୁରୁ ଉଦ୍ଭିଦର ପତ୍ର, ଚେର, କାଣ୍ଡ, ଫୁଲ ଆଦି ତିଆରି ହୋଇଥାଏ। କାରୁ? ଏଇ ମେରିଷ୍ଟୋମାଟିକ୍ ଟିସ୍ୟୁରୁ।
ଏହି ପ୍ରକାର ଟିସ୍ୟୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ଏହି କୋଷମାନଙ୍କର ବିଭାଜନ କ୍ଷମତା ଜୀବନ ସାରା ଚାଲି ରହିଥାଏ। କି ଏହି ମେରିଷ୍ଟମାଟିକ୍ ଟିସ୍ୟୁ ଯେଉଁ କୋଷରେ ରହିଥାଏ, ତାର ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। ସରଳ ସ୍ଥାୟୀ ଟିସ୍ୟୁ କ'ଣ? ଏହି ପ୍ରକାର ଟିସ୍ୟୁ ଗୋଟିଏ ପ୍ରକାର କୋଷ ଦ୍ୱାରା ଗଠିତ, କେବଳ ଏକ ପ୍ରକାର କାର୍ଯ୍ୟ କରିଥାନ୍ତି। ଗୋଟିଏ ଟିସ୍ୟୁ ଦ୍ୱାରା ଗଠିତ ଏବଂ ସମସ୍ତେ ଗୋଟିଏ ପ୍ରକାର ହିଁ କାର୍ଯ୍ୟ କରିଥାନ୍ତି। ନେକ୍ସଟ ଦେଲା, ଏଇ ପ୍ରକାର ଟିସ୍ୟୁ ତିନି ଭାଗରେ ବିଭକ୍ତ। ଏଇ ଯେଉଁ ସରଳ ସ୍ଥାୟୀ ଟିସ୍ୟୁ ତିନି ଭାଗରେ, କ'ଣ କ'ଣ? ପାରେନକାଇମା, କୋଲେନକାଇମା ଏବଂ ସ୍କ୍ଲେରେନକାଇମା, ତିନି ପ୍ରକାରେ ବିଭକ୍ତ। ନେକ୍ସଟ ଦେଲା, ପାରେନକାଇମା ଟିସ୍ୟୁରେ ଥିବା କୋଷ ଗୁଡ଼ିକ ଜୀବନ୍ତ, ଏମାନଙ୍କର କୋଷ ଭିତ୍ତି ପତଳା। କୋଲେନକାଇମା ଟିସ୍ୟୁରେ ଥିବା କୋଷ ଗୁଡ଼ିକ ଜୀବନ୍ତ, ଏମାନଙ୍କର କୋଷ ଭିତ୍ତି ମୋଟା। ଏବଂ ଯେଉଁ ସ୍କ୍ଲୋରେନକାଇମା ରହିଛି, ସେଇ ଟିସ୍ୟୁର କୋଷ ଗୁଡ଼ିକ କ'ଣ? ମୃତ। ଏହାର କୋଷ ଭିତ୍ତିରେ ବହୁ ପରିମାଣରେ ଲିଗ୍ନିନ୍ ଜମି ରହିଥିବାରୁ ଏହା ଅଧିକ ସ୍ଥୂଳ ଓ ଶକ୍ତ। ପିଲାମାନେ, ଏଇଟା 1 ମାର୍କ ପାଇଁ ଆସୁଛି। ସ୍ଥାୟୀ କ'ଣ ପିଲାମାନେ? ନେକ୍ସଟ ଦେଲା, ଯେଉଁ ସ୍କ୍ଲୋରେନକାଇମା ବା ସ୍କ୍ଲେରେନକାଇମା ଟିସ୍ୟୁରେ କ'ଣ ରହିଥିବାରୁ ଏହା ଅଧିକ ଶକ୍ତ ଓ ସ୍ଥୂଳ? କ'ଣ ଭାବରେ? ଲିଗ୍ନିନ୍। କ'ଣ? ଲିଗ୍ନିନ୍। ନେକ୍ସଟ ହେଲା ରକ୍ତ। ରକ୍ତ ଏକ ତରଳ ସଂଯୋଜକ ଟିସ୍ୟୁ। ଏହାର ମାଟ୍ରିକ୍ସକୁ ପ୍ଲାଜମା ବୋଲି କୁହାଯାଏ। ପ୍ଲାଜମା ଏକ ତରଳ ପଦାର୍ଥ। ଏଥିରେ ତିନି ପ୍ରକାର କୋଷ ଭାସମାନ ଅବସ୍ଥାରେ ଥାନ୍ତି। ଏଇ ପ୍ଲାଜମାରେ କ'ଣ ତିନି ପ୍ରକାର କୋଷ, କ'ଣ କ'ଣ? ଲୋହିତ ରକ୍ତ କଣିକା, ଯାହାକୁ RBC ବୋଲି କୁହାଗଲା, ଶ୍ୱେତ ରକ୍ତ କଣିକା, ଯାହାକୁ WBC ବୋଲି କୁହାଗଲା ଏବଂ ଅଣୁଚକ୍ରୀ ବା ପ୍ଲେଟଲେଟ୍। ଏହି ପ୍ରକାର ତିନି ଭାଗରେ ରହିଥାଏ। ନେକ୍ସଟ ହୃଦପେଶୀ। ହୃଦପେଶୀରେ ଥିବା କୋଷ ଗୁଡ଼ିକରୁ ଅନେକ ଶାଖା ବାହାରି ପରସ୍ପର ସହ ଛନ୍ଦି ହୋଇ ରହିଥିବାରୁ ସେହି ସ୍ଥାନରେ କଳା ରଙ୍ଗର ଅନ୍ତର୍ବିଷ୍ଟ ଚନ୍ଦ୍ରିକା ସୃଷ୍ଟି ହୁଏ। ତେଣୁ ଏହି ପେଶୀ ରେଖିତ ଦିଶିଥାଏ। କଳା ରଙ୍ଗର ଆମର ଗାର ଗାର ହେଇକି ରହିଲେ ତାକୁ କ'ଣ ରେଖିତ ପେଶୀ ବୋଲି କୁହାଗଲା। ହୃଦପେଶୀ କୋଷରେ ଅନେକ ମାଇଟୋକଣ୍ଡ୍ରିଆ ଥାଏ। ଏହି ପେଶୀର ସଂକୋଚନ ଓ ପ୍ରସାରଣ ଜୀବନ ସାରା ଚାଲି ରହିଥାଏ। ଏହି ପେଶୀର କ'ଣ ସଂକୋଚନ ଓ ପ୍ରସାରଣ କ'ଣ ପୁରା ଜୀବନ ସାରା ଚାଲି ରହିଥାଏ। ନେକ୍ସଟ ହେଲା ଅସ୍ଥି। ଅସ୍ଥି ଏକ କଠିନ ସଂଯୋଜକ ଟିସ୍ୟୁ। ଏହି ଟିସ୍ୟୁର ମାଟ୍ରିକ୍ସ କ୍ୟାଲସିୟମ ଓ ଫସ୍ଫରସର ଯୌଗିକ ଉପାଦାନରେ ଗଠିତ। ଏହି ଟିସ୍ୟୁ ବେଶ ଟାଣ ଓ ଦୃଢ଼। ଅଧିକ ଶକ୍ତ ଟିସ୍ୟୁ କିଏ? ଅସ୍ଥି। ଅସ୍ଥିକୁ କ'ଣ ଯେଉଁ ହାଡ଼, ହାଡ଼ ବୋଲି କୁହାଯାଉଛି ଅସ୍ଥି, ବୋନ୍ସ, ଯାହାକୁ ଇଂଲିଶରେ କ'ଣ କୁହାଯାଉଛି? ବୋନ୍ସ ବୋଲି କୁହାଯାଉଛି। କ'ଣ? BONES, bones ବୋଲି କୁହାଗଲା। ଅସ୍ଥି ଶରୀରର ଆକାର ନିର୍ଦ୍ଧାରଣ କରେ। ଏହା ସହିତ ପେଶୀ ଟିସ୍ୟୁର ସଂଯୋଗ ଦ୍ୱାରା ଶରୀରର ଚଳନ ମଧ୍ୟ ସମ୍ଭବ ହୋଇଥାଏ। ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଏକ ଅସ୍ଥି ସହ ସଂଯୋଗ କରୁଥିବା ଟିସ୍ୟୁକୁ ଲିଗାମେଣ୍ଟ ବୋଲି କୁହାଯାଏ। ଶରୀରର ଗୋଟିଏ ଅସ୍ଥି ଅଛି, ଆଉ ଗୋଟେ ଅସ୍ଥି ତାକୁ ଏଇ ସଂଯୋଗ ହେବ, ଯେଉଁ ଏଇ ଯାହାଦ୍ୱାରା ସେ ସଂଯୋଗ ହେଲା ତାକୁ ଆମେ କ'ଣ କହିଲେ? ଲିଗାମେଣ୍ଟ। ଏଇ ଯେଉଁ ମଝି ସ୍ଥାନରେ ଯାହାଦ୍ୱାରା ହେଲା ତାକୁ ଲିଗାମେଣ୍ଟ ବୋଲି କୁହାଗଲା। ନେକ୍ସଟ ହେଲା ପାର୍ଥକ୍ୟ ଦର୍ଶାଅ। କ'ଣ? ମେରିଷ୍ଟୋମାଟିକ୍ ଟିସ୍ୟୁ ଏବଂ ସ୍ଥାୟୀ ଟିସ୍ୟୁ। ପ୍ରଥମେ ଦେଖିବା ମେରିଷ୍ଟୋମାଟିକ୍ ଟିସ୍ୟୁ କ'ଣ। ଭ୍ରୂଣ ଟିସ୍ୟୁ ଓ ତାର ବିଭାଜନକ୍ଷମ ଅପତ୍ୟ କୋଷମାନଙ୍କରୁ ମେରିଷ୍ଟୋମାଟିକ୍ ଟିସ୍ୟୁର ସୃଷ୍ଟି ହୋଇଥାଏ। ମେରିଷ୍ଟୋମାଟିକ୍ ଟିସ୍ୟୁରୁ ସୃଷ୍ଟି ହେଉଥିବା କୋଷମାନଙ୍କର କ୍ରମ ବିକାଶ, ଗଠନ ଓ ପୃଥକୀକରଣ ଘଟି ସ୍ଥାୟୀ ଟିସ୍ୟୁ ଗଠିତ ହୋଇଥାଏ। କିପରି? ଧୀରେ ଧୀରେ ପୃଥକୀକରଣ ଘଟିକି ଆମର ସ୍ଥାୟୀ ଟିସ୍ୟୁ ଗଠିତ ହେବ। ଏହି ଟିସ୍ୟୁର କୋଷମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ଏହି ଟିସ୍ୟୁ ବିକାଶ ଅନୁଯାୟୀ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ପ୍ରାଥମିକ ମେରିଷ୍ଟମ୍ ଏବଂ ଉତ୍ତର ମେରିଷ୍ଟମ୍। ପିଲାମାନେ, ଯେଉଁ ଏଇ ଯେଉଁ ପଏଣ୍ଟଟା ଦେଲା, ଏଇ ପଏଣ୍ଟଟା ଏଇ ମେରିଷ୍ଟୋମାଟିକ୍ ଟିସ୍ୟୁରେ ଲେଖିଲେ ହେବ, ନ ଲେଖିଲେ ମଧ୍ୟ ହେବ। କିଛି ପିଲାମାନେ ଆବଶ୍ୟକ ନାହିଁ, ଆମେ କେବଳ ଏଇ ତିନୋଟି ପଏଣ୍ଟ ଲେଖିଦେଲେ ଆମର ଚାଲିବ। ନେକ୍ସଟ ଦେଲା କ'ଣ? ମେରିଷ୍ଟୋମାଟିକ୍ ଟିସ୍ୟୁ। ମେରିଷ୍ଟୋମାଟିକ୍ ଟିସ୍ୟୁରୁ ସୃଷ୍ଟି ହୋଇଥିବା କୋଷମାନଙ୍କ କ୍ରମ ବିକାଶ, ଗଠନ ଏବଂ ପୃଥକୀକରଣ ଘଟି ସ୍ଥାୟୀ ଟିସ୍ୟୁ ଗଠିତ ହୋଇଥାଏ। ତ ପିଲାମାନେ, ସେଇ ଯେଉଁ ପଏଣ୍ଟଟା ଦେଲା ତାକୁ ଆମେ ଯଦି ଏଇ ସ୍ଥାୟୀ ଟିସ୍ୟୁର ଫାଷ୍ଟ ପଏଣ୍ଟ ଲେଖିଦେବା ତାକୁ ଆହୁରି ଭଲ ହେବ। ଏଇ ଟିସ୍ୟୁର କୋଷମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ଆକାର, ପ୍ରକାର, କାର୍ଯ୍ୟ ଅନୁସାରେ ଏହି ଟିସ୍ୟୁ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ସରଳ ଏବଂ ଜଟିଳ ସ୍ଥାୟୀ ଟିସ୍ୟୁ ଦୁଇ ଭାଗରେ ବିଭକ୍ତ। ତାପରେ ଦେଖିବା ଜାଇଲେମ୍ ଏବଂ ଫ୍ଲୋଏମ୍। ଜାଇଲେମ୍ କ'ଣ? ଏହା ଏକ ପରିବାହୀ ଟିସ୍ୟୁ। ଏହାଦ୍ୱାରା ଉଦ୍ଭିଦ ଶରୀରରେ ଜଳ ପରିବାହିତ ହୋଇଥାଏ। ଏହି ଟିସ୍ୟୁ ଚାରି ପ୍ରକାର। କ'ଣ କ'ଣ? ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ପାରେନକାଇମା ଏବଂ ଜାଇଲେମ୍ ଫାଇବର। ଏହି ପ୍ରକାର ଭାବେ ଚାରୋଟିକୁ ନେଇ ଗଠିତ। ନେକ୍ସଟ ହେଲା ଫ୍ଲୋଏମ୍। ଏହା ମଧ୍ୟ ଏକ ପରିସରୀ ଟିସ୍ୟୁ। ଏହାଦ୍ୱାରା ଉଦ୍ଭିଦ ପ୍ରସ୍ତୁତ ଖାଦ୍ୟ ଶରୀରର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ଏହା ମଧ୍ୟ ଚାରି ପ୍ରକାର। କ'ଣ କ'ଣ? Sieve tube, companion cell, phloem parenchyma ଏବଂ ଫ୍ଲୋଏମ୍ ଫାଇବର। ଏହିପରି ଭାବେ ଚାରୋଟି ଆମର ଟିସ୍ୟୁକୁ ନେଇକି ମଧ୍ୟ ଏହା ଗଠିତ। ନେକ୍ସଟ ହେଲା ଉଦ୍ଭିଦ ଟିସ୍ୟୁ ଓ ପ୍ରାଣୀ ଟିସ୍ୟୁ। ଉଦ୍ଭିଦ ଟିସ୍ୟୁ କ'ଣ? ଉଦ୍ଭିଦ ଟିସ୍ୟୁ ମୁଖ୍ୟତଃ ଦୁଇ ପ୍ରକାର। କ'ଣ କ'ଣ? ମେରିଷ୍ଟୋମାଟିକ୍ ଟିସ୍ୟୁ ଏବଂ ସ୍ଥାୟୀ ଟିସ୍ୟୁ। ଉଦ୍ଭିଦ ଟିସ୍ୟୁ ଉଦ୍ଭିଦ ଶରୀର ମଧ୍ୟରେ ଜଳର ପରିବହନ, ପ୍ରସ୍ତୁତ ଖାଦ୍ୟର ପରିବହନ କରିବା ସଙ୍ଗେ ସଙ୍ଗେ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ମଧ୍ୟ ଯୋଗାଇଥାଏ। କିଏ? ଏଇ ଯେଉଁ ଆମର ଉଦ୍ଭିଦ ଟିସ୍ୟୁ, ମେରିଷ୍ଟୋମାଟିକ୍ ଟିସ୍ୟୁ। ପ୍ରାଣୀ ଟିସ୍ୟୁ କ'ଣ? ପ୍ରାଣୀ ଟିସ୍ୟୁ ମୁଖ୍ୟତଃ ଚାରି ପ୍ରକାର। କ'ଣ କ'ଣ? ଏପିଥେଲିଆଲ ଟିସ୍ୟୁ, ଆଉ କ'ଣ ଦେଲା? ପ୍ରଥମ ଦେଲା epithelial tissue, connective tissue, muscular tissue ଏବଂ ନର୍ଭସ୍ ଟିସ୍ୟୁ। ଏହିପରି ଭାବରେ କ'ଣ ପିଲାମାନେ ଚାରୋଟି ଆମର ରହିଛି। ନେକ୍ସଟ ହେଲା ପ୍ରାଣୀ ଟିସୁ ଶରୀରକୁ ନିର୍ଦ୍ଦିଷ୍ଟ ଆକାର ପ୍ରଦାନ କରେ। ଶରୀର ମଧ୍ୟରେ ପରିପାକ, ଖାଦ୍ୟ ଓ ବାୟୁ ପରିବହନ କରିବା, ଶରୀରର ଚଳନରେ ସାହାଯ୍ୟ କରିବା, ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ପ୍ରଦାନ କରିବା ଆଦି କାର୍ଯ୍ୟ କାହାର? ଏଇ ଆମର ପ୍ରାଣୀ ଟିସୁର। ନେକ୍ସଟ ହେଲା ପାରେନକାଇମା ଏବଂ ସ୍କ୍ଲେରେନକାଇମା। ପାରେନକାଇମା ଦେଖିବା ପ୍ରଥମେ। ଏଇ ଟିସୁରେ ଥିବା କୋଷ ଗୁଡ଼ିକ ଜୀବନ୍ତ, କିନ୍ତୁ ପିଲାମାନେ ସ୍କ୍ଲେରେନକାଇମାରେ ଟିସୁ ଗୁଡ଼ିକ ଟିସୁର କୋଷ ଗୁଡ଼ିକ କ'ଣ ପିଲାମାନେ? ମୃତ ଅବସ୍ଥାରେ ରହିଥାନ୍ତି। ଏଇ ବା ଜୀବନ୍ତ ରହିଲା ବେଳେ ଏଇଠି କ'ଣ ମୃତ। ଏଇ ଟିସୁରେ ଥିବା କୋଷ ଗୁଡ଼ିକର କୋଷ ଭିତ୍ତି ପତଳା ଓ ନରମ, କିନ୍ତୁ ସ୍କ୍ଲେରେନକାଇମାର ଯେଉଁ କୋଷର କୋଷ ଭିତ୍ତି ରହିଛି ସେ ଅଧିକ କ'ଣ ସ୍ଥୂଳ ଏବଂ ଶକ୍ତ। ପାରେନକାଇମା ଟିସୁରେ ପତ୍ର ହରିତ ରହିଥାଏ। ଏମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି, ତେଣୁ ଏଇ ଟିସୁକୁ କୋଲେନକାଇମା ବୋଲି କୁହାଯାଇଥାଏ। କିନ୍ତୁ ସ୍କ୍ଲେରେନକାଇମା ଟିସୁରେ ଦୃଢ଼ କୋଷ ଗୁଡ଼ିକର କୋଷ ଭିତରେ ଅତ୍ୟଧିକ କ୍ୟୁଟିନ୍ ଓ ସୁବେରିନ୍ ଥିବାରୁ ଏହା ପଥର ପରି ଟାଣ ଓ ନିଦ ହୋଇଥାଏ। କ'ଣ କ'ଣ ପିଲାମାନେ? ଦୁଇଟି ରହୁଛି, କ୍ୟୁଟିନ୍ ଆଉ ସୁବେରିନ୍। ତେଣୁ ଏହି ଦୃଢ଼ କୋଷକୁ ଷ୍ଟୋନ୍ ସେଲ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଷ୍ଟୋନ୍ ସେଲ୍ ବୋଲି କୁହାଯାଏ। ନେକ୍ସଟ ଦେଲା 9 ନମ୍ବର କ'ଣ ଦେଲା ପିଲାମାନେ? ଉଦ୍ଭିଦ ଅଧିତ୍ୱଚାର କାର୍ଯ୍ୟ ଲେଖ। ଉଦ୍ଭିଦ ଯେଉଁ ଅଧିତ୍ୱଚା ରହିଛି, ଅଧିତ୍ୱଚା ତାର କାର୍ଯ୍ୟ କ'ଣ କ'ଣରେ? ଉଦ୍ଭିଦ ଅଧିତ୍ୱଚାର ପାରେନକାଇମା ଟିସୁ ଦ୍ୱାରା ଗଠିତ। କାହା ଦ୍ୱାରା? ପାରେନକାଇମା। ଜଳଜ ଉଦ୍ଭିଦମାନଙ୍କରେ ପାରେନକାଇମା ଟିସୁରେ ଥିବା କୋଷ ଗୁଡ଼ିକରେ ଅନ୍ତଃକୋଷୀୟ ସ୍ଥାନ ବଡ଼ ବଡ଼ ଥିବାରୁ ସେଥିରୁ ବାୟୁ ଭର୍ତ୍ତି ହୋଇଥାଏ ଓ ଜଳଜ ଉଦ୍ଭିଦମାନଙ୍କୁ ଭାସିବାରେ ସାହାଯ୍ୟ କରେ। ଯେଉଁ ଆମର ଜଳଜ ଉଦ୍ଭିଦମାନଙ୍କରେ କ'ଣ ପିଲାମାନେ, ପାରେନକାଇମା ଟିସୁର ଯେଉଁ କୋଷ ଗୁଡ଼ିକ ରହିଛି ସେ କୋଷ ଗୁଡ଼ିକର ଅନ୍ତଃକୋଷୀୟ ସ୍ଥାନ ଅଧିକ, ତା ମଧ୍ୟରେ ଏହା ମଧ୍ୟ ଦେଇ ବାୟୁ ଯାଇଥାଏ, ଯାହାକି ତାଙ୍କୁ ଉପରକୁ ଠେଲିଥାଏ, ତ ସେମାନେ କ'ଣ ପାଣିରେ ଭାସିଥାନ୍ତି। ନେକ୍ସଟ ହେଲା ଜଳଜ ଉଦ୍ଭିଦର ପାରେନକାଇମା ଟିସୁରେ ବାୟୁ ଭରି ହୋଇ ରହିଥିବାରୁ ଏଗୁଡ଼ିକ ଏରେନକାଇମା ବୋଲି କୁହାଯାଏ। ଏହା ବାୟୁପୂର୍ଣ୍ଣ ହୋଇ ହାଲୁକା ହେଉଥିବାରୁ ଜଳଜ ଉଦ୍ଭିଦ ସହଜରେ ଜଳରେ ଭାସି ପାରିଥାଏ। ନେକ୍ସଟ ଦେଲା 10 ନମ୍ବର। 10 ନମ୍ବର କ'ଣ ଦେଲା ରେ? ପ୍ରଥମ ପ୍ରଶ୍ନ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଲା ସ୍ପାଇରୋଗାଇରା ଏକ ଡେସ୍ ଉଦ୍ଭିଦ। ସ୍ପାଇରୋଗାଇରା ଏକ କ'ଣ ପିଲାମାନେ? ଡେସ୍ କୋଷୀ ଉଦ୍ଭିଦ। କ'ଣ ହେବ ପିଲାମାନେ? ଏକକୋଷୀ ଉଦ୍ଭିଦ। ତ ସଠିକ ଉତ୍ତର କ'ଣ ପିଲାମାନେ? ଏକକୋଷୀ ଉଦ୍ଭିଦ। ପିଲାମାନେ ଦେଖୁଥିବେ ଉତ୍ତର ମଧ୍ୟ ଦେଇଦେଇଛି ଏକକୋଷୀ ଉଦ୍ଭିଦ। ନେକ୍ସଟ ହେଲା ଖ। ଖ କ'ଣ ଦେଲା ରେ? କେବଳ ଡେସ୍ ଉଦ୍ଭିଦ ପ୍ରାଣୀମାନଙ୍କର କୋଷମାନଙ୍କ ମଧ୍ୟରେ କାର୍ଯ୍ୟ ବଣ୍ଟନ ହୋଇଥାଏ। କେଉଁ ଉଦ୍ଭିଦ ଓ ପ୍ରାଣୀ? ବହୁକୋଷୀ। ସଠିକ ଉତ୍ତର କ'ଣ ହେବ? ବହୁକୋଷୀ ଉଦ୍ଭିଦ ଓ ପ୍ରାଣୀ। ଉଦ୍ଭିଦମାନଙ୍କର ଡେସ୍ ଟିସୁ ଦ୍ୱାରା ଜଳ ଓ ଖାଦ୍ୟ ପରିବାହିତ ହୋଇ ରହିଥାଏ। ପିଲାମାନେ ମୁଁ ଉପରେ ଆଲୋଚନା କରିଥିଲି 1 ମାର୍କ ପାଇଁ ଆସିବ ବୋଲି, ବିଟ୍ କ୍ୱେଶ୍ଚିନ୍ ଆସିଛି। କ'ଣ? ଜଟିଳ ଟିସୁ। କେଉଁ ଟିସୁ ଦ୍ୱାରା? ଜଟିଳ ଟିସୁ ଦ୍ୱାରା। ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା ପତ୍ରରେ ଥିବା ଡେସ୍ ଦେଇ ହୋଇଥାଏ। ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା ପତ୍ରରେ କ'ଣ ରହିଥାଏ? ସ୍ତୋମ। କ'ଣ ରହିଥାଏ? ସ୍ତୋମ ରହିଥାଏ ପତ୍ରରେ। ନେକ୍ସଟ ହେଲା ଜଳଜ ଉଦ୍ଭିଦମାନଙ୍କରେ ହାଲୁକା ହୋଇ ସଜା ହୋଇଥିବା ପାରେନକାଇମାକୁ କ'ଣ କୁହାଯାଏ? ହାଲୁକା ପାରେନକାଇମା ରହିଥାଏ, ତାକୁ କ'ଣ ଏରେନକାଇମା ବୋଲି କୁହାଯାଏ। କ'ଣ? ଏରେନକାଇମା। ନେକ୍ସଟ ହେଲା କୋଲେନକାଇମାର କୋଷମାନଙ୍କରେ ଡେସ୍ ଜମି ରହିଥିବାରୁ ଟିସୁ ଶକ୍ତ ହୋଇଥାଏ। କୋଲେନକାଇମାର କୋଷରେ କ'ଣ ରହିଥାଏ ରେ? ଲିଗ୍ନିନ୍ ରହିଥାଏ। କ'ଣ? ଲିଗ୍ନିନ୍। ତେଣୁ ଏହା କ'ଣ ଅଧିକ ଟାଣ ବା ଶକ୍ତ ହୋଇକି ରହିଥାଏ। ନେକ୍ସଟ ଦେଲା କ'ଣ? ନେକ୍ସଟ ଦେଲା 11 ନମ୍ବର। ତ ପିଲାମାନେ ପ୍ରଥମ ପ୍ରଶ୍ନ ଦେଲା ରକ୍ତ ଏକ ଡେସ୍ ଟିସୁ। ରକ୍ତ କ'ଣ ପିଲାମାନେ? ତରଳ ସଂଯୋଜକ ଟିସୁ। କି ଟିସୁ ପିଲାମାନେ? ସଂଯୋଜକ। ରକ୍ତ କ'ଣ? ସଂଯୋଜକ ଟିସୁ। ରକ୍ତ ହେଉଛି ଏକ ତରଳ ସଂଯୋଜକ ଟିସୁ। ନେକ୍ସଟ ଦେଲା, ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା ଫୁସଫୁସର କୋଟରିକାରେ ଡେସ୍ ଏପିଥେଲିୟମ ଦେଖାଯାଏ। ଫୁସଫୁସର କୋଟରିକାରେ କ'ଣ? ସ୍କ୍ୱାମସ୍ ଏପିଥେଲିୟମ। କ'ଣ ପିଲାମାନେ? ସ୍କ୍ୱାମସ୍, ସ୍କ୍ୱାମସ୍, ସ୍କ୍ୱାମସ୍ ଏପିଥେଲିୟମ। କ'ଣ? ସ୍କ୍ୱାମସ୍। ସ ତଳେ କ ମ ଆଉ ସରେ ହଳନ୍ତ, ସ୍କ୍ୱାମସ୍ ଏପିଥେଲିୟମ ଦେଖାଯାଇଥାଏ। ନେକ୍ସଟ ଦେଲା ଖାଦ୍ୟ ନଳୀର ମ୍ୟୁକସ୍କୁ ଠେଲିବାରେ ଡେସ୍ର ଗତି ସାହାଯ୍ୟ କରେ। ଖାଦ୍ୟ ନଳୀର ଯେଉଁ ମ୍ୟୁକସ୍ ରହିଛି ତାକୁ ଠେଲିବାରେ କାହାର? ସିଲିଆର ଗତି। କାହାର ପିଲାମାନେ? ସିଲିଆ, ସିଲିଆ, ସିଲିଆର ଗତି ସାହାଯ୍ୟ କରେ। କାହାର? ସିଲିଆ ଗୁଡ଼ିକର ଗତି ସାହାଯ୍ୟ କରେ। ନେକ୍ସଟ ଦେଲା ଘ, ଘନାକାର ଏପିଥେଲିୟମରେ କୋଷ ଗୁଡ଼ିକର ଉଚ୍ଚତା ଓ ପ୍ରସ୍ଥ ପ୍ରାୟ ଡେସ୍। ଯେହେତୁ ସେମାନେ ଘନାକାର ହୋଇଦିଏ ତ ଏଇ ଟାଇପ୍ର ବର୍ଗଚିତ୍ର ଟାଇପ୍ର ଦିଏ, ସେମାନଙ୍କର ଉଚ୍ଚତା ଯେତିକି ବା ସେମାନଙ୍କର ପ୍ରସ୍ଥ ମଧ୍ୟ କ'ଣ ସେତିକି। ତ ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ହେବ ସମାନ। ଉଚ୍ଚତା ଆଉ ପ୍ରସ୍ଥ କ'ଣ ପିଲାମାନେ? ସମାନ ରହିଥାଏ। ନେକ୍ସଟ ଦେଲା 1 ନମ୍ବର, କ୍ଷରଣ ଓ ଶୋଷଣ ପ୍ରକ୍ରିୟାରେ ଡେସ୍ ଟିସୁ ସକ୍ରିୟ ଅଂଶ ଗ୍ରହଣ କରେ। କ୍ଷରଣ ଆଉ ଶୋଷଣ କରିବାରେ କେଉଁ ଟିସୁ ପିଲାମାନେ? ଏପିଥେଲିଆଲ ଟିସୁ। କେଉଁ ଟିସୁ ପିଲାମାନେ? ଏପିଥେଲିଆଲ। ତ ଦେଖିବେ ଉତ୍ତର ଦେଇଛି ଏପିଥେଲିଆଲ ଟିସୁ। ନେକ୍ସଟ ଦେଲା ଚ କ'ଣ ଦେଲା? ରକ୍ତର ପିଏଚ୍ କେତେ? ରକ୍ତର ପିଏଚ୍ କେତେ ପିଲାମାନେ? ରକ୍ତର ପିଏଚ୍ ହେଉଛି 12। କେତେ? 12। ନେକ୍ସଟ ଦେଲା 6 ନମ୍ବର କ'ଣ ଦେଲା? 6 ଦେଲା ମଣିଷ ଶରୀରରେ ଲୋହିତ ରକ୍ତ କଣିକାର ଆୟୁଷ କେତେ ଦିନ? ମଣିଷର ଶରୀରରେ ଲୋହିତ ରକ୍ତ କଣିକାର ଆୟୁଷ କେତେ ଦିନରେ ପିଲାମାନେ?
ତ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ 12 ଦିନ। କେତେ ଦିନ ପିଲାମାନେ? 12 ଦିନ। ନେକ୍ସଟ ହେଲା କ'ଣ? ଅସ୍ଥିରେ ଥିବା କୋଷକୁ ଡେସ୍ ସାଇଟ୍ କୁହାଯାଏ। ଅସ୍ଥିରେ ଯେଉଁ କୋଷ ରହିଥାଏ, ତାକୁ କ'ଣ ପିଲାମାନେ? ଅଷ୍ଟିଓସାଇଟ୍ ବୋଲି କୁହାଯାଏ। କ'ଣ? ଅଷ୍ଟିଓସାଇଟ୍। ନେକ୍ସଟ, ବହି କଣ୍ଠରେ ଡେସ୍ ଟିସ୍ୟୁ ରହିଥାଏ। ଯେଉଁ ଆମର କଣ୍ଠ ରହୁଛି, ସ୍ୱର ରହୁଛି, ତାକୁ ଗଳା ପାଖରେ, ସେଇଟା କେଉଁ ଟିସ୍ୟୁରେ? ଉପାସ୍ଥି ରହିଥାଏ। କ'ଣ ରହିଥାଏ? ଉପାସ୍ଥି। ନେକ୍ସଟ, ଶରୀରର ତାପ ପ୍ରତିରୋଧକ ଭଳି ଗଚ୍ଛିତ ଡେସ୍ର ସ୍ତରଟି କାର୍ଯ୍ୟ କରେ। ତାପ ପ୍ରତିରୋଧ କିଏ କରିଥାଏ ପିଲାମାନେ? ଫ୍ୟାଟ୍ରୋବ୍ୟୁଲ୍। କିଏ କରିଥାଏ? ଫ୍ୟାଟ୍ରୋବ୍ୟୁଲ୍। ହାତ ଓ ଗୋଡ଼ରେ ଥିବା ପେଶୀ ଡେସ୍ ପେଶୀର ଅନ୍ତର୍ଭୁକ୍ତ। କେଉଁ ପେଶୀ ପିଲାମାନେ? ରେଖିତ ପେଶୀ। କେଉଁ ପେଶୀ ପିଲାମାନେ? ରେଖିତ ପେଶୀର ଅନ୍ତର୍ଭୁକ୍ତ। କ'ଣ? ରେଖିତ ପେଶୀ ହେଉଛି ହାତ ଗୋଡ଼। ରେଖିତ ପେଶୀ ମାନେ କ'ଣ ପିଲାମାନେ? ଆମେ ନିଜ ଅନୁସାରେ ଆମେ ହାତ ଗୋଡ଼କୁ ହଲେଇ ପାରୁଛେ, ଯୁଆଡ଼େ ମଧ୍ୟ ନେଇପାରୁଛେ, ହାତ ଗୋଡ଼ ଯେକୌଣସି କାମ କରିପାରୁଛେ, ତେଣୁ ତାକୁ ରେଖିତ ପେଶୀ ବୋଲି କୁହାଗଲା। ନେକ୍ସଟ, ହୃଦପେଶୀର କୋଷରେ ଅନେକ ଡେସ୍ ରହିଥାଏ। ହୃଦପେଶୀର କୋଷରେ ଅନେକ କ'ଣ ରହିଥାଏ ପିଲାମାନେ? ତ ସଠିକ ଉତ୍ତର ମାଇଟୋକଣ୍ଡ୍ରିଆ। କ'ଣ? ମାଇଟୋକଣ୍ଡ୍ରିଆ। କୋଷପିଣ୍ଡରୁ ବାହାରିଥିବା ସରୁ ଶାଖା ଗୁଡ଼ିକୁ କ'ଣ କୁହାଯାଏ? ଡେଣ୍ଡ୍ରନ୍। କ'ଣ କୁହାଯାଏ? ଡେଣ୍ଡ୍ରନ୍। ସ୍ନାୟୁ ଟିସ୍ୟୁର ଗାଠନିକ ଓ କ୍ରିୟାତ୍ମକ ଏକକକୁ ଡେସ୍ କୁହାଯାଏ। ସ୍ନାୟୁ କୋଷ। କ'ଣ? ସ୍ନାୟୁ କୋଷ। ନେକ୍ସଟ ଦେଲା 12 ନମ୍ବର। 12 ନମ୍ବର ଦେଲା, ପ୍ରଥମ ଶବ୍ଦ ଦ୍ୱାରା ସମ୍ପର୍କକୁ ଲକ୍ଷ୍ୟ କରି ଦ୍ୱିତୀୟ ଶବ୍ଦ ପୂରଣ କର। ପ୍ରଥମେ କ'ଣ ଦେଲା ରେ? ଜିହ୍ୱା। ଜିହ୍ୱାଟା କ'ଣ ପିଲାମାନେ? ରେଖିତ ପେଶୀ। ଜରାୟୁ। ଜରାୟୁ ହେଉଛି ଅରେଖିତ ପେଶୀ। କ'ଣ ହେବ? ଅରେଖିତ ପେଶୀ। ଲୋହିତ ରକ୍ତ କଣିକା 120 ଦିନ, ଶ୍ୱେତ ରକ୍ତ କଣିକା 3 ଦିନ। କେତେ ଦିନ? 3 ଦିନ। ଜାଇଲେମ୍ ହେଉଛି ଜଳ ପ୍ରବାହ କରୁଛି, କିନ୍ତୁ ଫ୍ଲୋଏମ୍ ଖାଦ୍ୟ ପଦାର୍ଥ। କ'ଣ? ଖାଦ୍ୟ ପଦାର୍ଥ କରୁଛି। ନେକ୍ସଟ ହେଲା, ଲମ୍ବାରେ ବୃଦ୍ଧି ଅନ୍ତର୍ବିଷ୍ଟ ମେରିଷ୍ଟମ୍। ଉଚ୍ଚତା ବୃଦ୍ଧି କରୁଛି କିଏ ରେ? ଅଗ୍ରସ୍ଥ ମେରିଷ୍ଟମ୍। କିଏ? ଅଗ୍ରସ୍ଥ ମେରିଷ୍ଟମ୍। ନେକ୍ସଟ ହେଲା, ନ୍ୟଷ୍ଟିବିହୀନ ହେଉଛି ଆରବିସି। ଆରବିସିରେ ନ୍ୟଷ୍ଟି ନଥାଏ, ଯେଉଁଟାକି ଆମର ଲୋହିତ ରକ୍ତ କଣିକା ବୋଲି କୁହାଗଲା। ନ୍ୟଷ୍ଟିଯୁକ୍ତ କିଏ? ଡବ୍ଲ୍ୟୁବିସି। କିଏ ପିଲାମାନେ? ଡବ୍ଲ୍ୟୁବିସି ହେଉଛି ନ୍ୟଷ୍ଟିଯୁକ୍ତ। ନେକ୍ସଟ ଦେଲା ପିଲାମାନେ 13 ନମ୍ବର। 13 ନମ୍ବର କ'ଣ ଦେଲା ରେ? ଶ୍ୱେତ ରକ୍ତ କଣିକାର ଶ୍ରେଣୀ ବିଭାଗ କର। ତ ଚାଲ ଆଲୋଚନା କରିବା। ଶ୍ୱେତ ରକ୍ତ କଣିକା ନ୍ୟଷ୍ଟିଯୁକ୍ତ, ରଙ୍ଗହୀନ। ଏହାର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ। ଏହାର ଆୟୁଷ କେତେ ଦିନ? 3 ଦିନ। ଶ୍ୱେତ ରକ୍ତ କଣିକା ଶରୀରର ବିଭିନ୍ନ ପ୍ରକାର ଶ୍ୱେତ ରକ୍ତ କଣିକାରେ ଥାଏ। ଶରୀରରେ କ'ଣ କ'ଣ ରହିଥାଏ ରେ? ଗ୍ରାନ୍ଥ ଗ୍ରାନୁ ତ ପିଲାମାନେ ଦେଲା କ'ଣ? ଗ୍ରାନୁଲୋସାଇଟ୍ ଆଉ ଆଗ୍ରାନୁଲୋସାଇଟ୍। ଶରୀରର ବିଭିନ୍ନ ପ୍ରକାର ଶ୍ୱେତ ରକ୍ତ କଣିକା ରହିଥାଏ। କ'ଣ କ'ଣ? ଗ୍ରାନୁଲୋସାଇଟ୍ ଏବଂ ଆଗ୍ରାନୁଲୋସାଇଟ୍। ତ ଗ୍ରାନୁଲୋସାଇଟ୍ କ'ଣ ରେ ପିଲାମାନେ? ଏହା ସାଧାରଣତଃ ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର ଗ୍ରାନୁଲୋସାଇଟ୍। କ'ଣ କ'ଣ? ନ୍ୟୁଟ୍ରୋଫିଲ୍, ୟୁସୋନୋଫିଲ୍ ଏବଂ ବାସୋଫିଲ୍। କେତେ ପ୍ରକାର? ତିନି ପ୍ରକାର। ପ୍ରଥମେ ଦେଖିବା ନ୍ୟୁଟ୍ରୋଫିଲ୍ କ'ଣ। ଏହାର ନ୍ୟଷ୍ଟି ଦୁଇ କିମ୍ବା ତିନି ଲୋବ। ଏହା ଏକ ଭକ୍ଷକାଣୁ ଅଟେ। ତେଣୁ କୌଣସି କାରଣରୁ ଶରୀର ବ୍ୟାକ୍ଟେରିଆ ଦ୍ୱାରା ଆକ୍ରାନ୍ତ ହେଲେ ଏହା ପ୍ରତିରୋଧ କରିଥାଏ। ସେହିପରି ଦେଖିବା ୟୁସିନୋଫିଲ୍ କ'ଣ। ୟୁସିନୋଫିଲ୍ ଏହାର ନ୍ୟଷ୍ଟି ଦୁଇ ଲୋବ। ଏହାର କୋଷ ଜୀବକରେ ଉଜ୍ଜଳ ଲୋହିତ ବାଦାମୀ ରଙ୍ଗର କଣିକା ରହିଥାଏ। ପରଜୀବୀମାନଙ୍କୁ ଶରୀରରୁ ତଡ଼ି ଦେବାରେ ଏହାର ମୁଖ୍ୟ ଭୂମିକା ରହିଥାଏ। ତ ପରଜୀବୀମାନଙ୍କୁ ଶରୀରରୁ ବାହାର କରିବା କିଏ ରହିଥାଏ? ୟୁସିନୋଫିଲ୍, ଯେଉଁଟାକି କାମ। ନେକ୍ସଟ ହେଲା ଆଗ୍ରାନୁଲୋସାଇଟ୍। ଏହା ସାଧାରଣତଃ ଦୁଇ ପ୍ରକାରର। କ'ଣ କ'ଣ ଆଗ୍ରାନୁଲୋସାଇଟ୍? ଲିମ୍ଫୋସାଇଟ୍ ଆଉ ମନୋସାଇଟ୍। ତ ଲିମ୍ଫୋସାଇଟ୍ କ'ଣ ରେ ପିଲାମାନେ? ଲିମ୍ଫୋସାଇଟ୍ ଏହା ଗୋଲାକାର ଓ ସାମାନ୍ୟ ଛିଦ୍ରଯୁକ୍ତ। ଏହାର ରୋଗ ପ୍ରତିରୋଧକ ଶକ୍ତି ଅଧିକ। କାହାର? ଏଇ ଯେଉଁ ଲିମ୍ଫୋସାଇଟ୍ର। ନେକ୍ସଟ ହେଲା ମନୋସାଇଟ୍ କ'ଣ? ଶ୍ୱେତ ରକ୍ତ କଣିକାର ସବୁଠାରୁ ବଡ଼ କୋଷ ହେଉଛି କିଏ? ଏଇ ମନୋସାଇଟ୍। ଏହାର ନ୍ୟଷ୍ଟି ଦୁଇ ବା ତିନି ଲୋବ। ଶରୀରକୁ ପ୍ରବେଶ କରିଥିବା ବ୍ୟାକ୍ଟେରିଆ କିମ୍ବା କ୍ଷତିକାରୀ ବାହ୍ୟ ବସ୍ତୁକୁ ବିନାଶ କରିବାକୁ ଶରୀର ପରିଷ୍କାର କରିଥାଏ। କିଏ କରିଥାଏ? ଏଇ ମନୋସାଇଟ୍। ମନୋସାଇଟ୍ ଶରୀରକୁ ପରିଷ୍କାର ରଖିଥାଏ। ପିଲାମାନେ, ସରିଲା। ପିଲାମାନେ, ଆଜି ଆମେ ଆଲୋଚନା କଲେ କ'ଣ? ନବମ ଶ୍ରେଣୀ ଜୀବବିଜ୍ଞାନ ପାଇଁ ଲାଇଫ୍ ସାଇନ୍ସ ବୁକ୍ର ଏକ ନୂତନ ଅଧ୍ୟାୟ ଟିସୁ ତନ୍ତ୍ର ପାଠର ପ୍ରଶ୍ନୋତ୍ତରକୁ ଆରମ୍ଭରୁ ଶେଷ ଯାଏଁ ଆଲୋଚନା କଲେ। ତ ଆଶା କରେ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଏସ୍ପି ଏଜୁକେସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.